ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Good morning all of you, welcome to my channel RJ କ୍ରିଏସନ୍କୁ। ବାବା, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ତ ଆଜି ଚାଲନ୍ତୁ ଗୋଟେ ପନିରର ନୂଆ ରେସିପି ତିଆରି କରିବା, ଦେଖିବା କ'ଣ କ'ଣ ବନେଇବା।
ଯେହେତୁ ଆମେ ବଟର ପନିର ବନାଉଛେ, ଗୋଟେ ସ୍ଲାଇସ୍ ବଟରରେ ଆମେ ବର୍ତ୍ତମାନ ଏଇ ମସଲା ଗୁଡାକ ପକେଇବା। କାଜୁ, ଟମାଟୋ, ପିଆଜ, ଅଦା ଆଉ ରସୁଣକୁ ଫ୍ରାଏ କରିବା। ଜଷ୍ଟ ଟିକେ ଏବେ ଫ୍ରାଏ କରିବା। ମସଲା ଆମର ନରମ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପନିର ପାଇଁ ବର୍ତ୍ତମାନ ମୁଁ 200 ଗ୍ରାମ ପନିର ନେଇଛି। ପନିରଟାକୁ ଆମେ ହାଲକା ଫ୍ରାଏ କରିବା। ଆମର ଇଏ ସେଲୋ ଫ୍ରାଏ ହେଇଗଲା, ତାକୁ ଗୋଟେ ଗ୍ରାଇଣ୍ଡର ଜାରକୁ କାଢିଦବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦବା। ବର୍ତ୍ତମାନ କରେଇ ଆମର ଗରମ ହେଇଗଲା। ଗୋଟେ ସ୍ଲାଇସ୍ ବଟର ପକେଇବା। ଏଇ ବଟରରେ ଏଇ ଶୁଖା ମସଲା ପକେଇବା: ତେଜପତ୍ର, ଜିରା, ଦି ତିନିଟା ଡାଲଚିନି, ଗୋଟେ ଷ୍ଟାର ଫୁଲ, ଚାରିରୁ ପାଞ୍ଚଟା ଗୋଲମରିଚ, ଦିଟା ଗୁଜୁରାତି। ବର୍ତ୍ତମାନ ଆକୁ ଭଲ ଭାବେ କରିବା ପାଇଁ ସବୁ ମସଲା ପକେଇଦେବା, ଏପର୍ଯ୍ୟନ୍ତ ଆଜିରୁ ଗୋଟେ ହାଲକା ହାଲକା ବାସ୍ନା ନ ଆସିଛି। ସେଟାର ଗୋଟେ ସୁନ୍ଦର ବାସ୍ନା ପଳେଇ ଆସିଲା। ବର୍ତ୍ତମାନ ଏଇଥିରେ ପିଆଜ, ଗୋଟେ ମିଡିୟମ ପିଆଜକୁ ବର୍ତ୍ତମାନ ଫ୍ରାଏ କରିବା। ବର୍ତ୍ତମାନ ପିଆଜ ଆମର ହେଇଗଲା। ଏଇ ଷ୍ଟେଜରେ ଆମେ ବାଟି ରଖିଥିଲା ମସଲାକୁ ପକେଇବା। ମସଲାର କଲର ବର୍ତ୍ତମାନ ଧିମା ଧିମା ଅଛି।
ବର୍ତ୍ତମାନ ଏଇ ଷ୍ଟେଜରେ ଗୁଣ୍ଡ ମସଲା କିଛି ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଏସବୁ ତାକୁ ଆଡ଼୍ କରିଦେବା।
ମସଲା ଆମର ଅଲମୋଷ୍ଟ ହେଇ ଆସିଲାଣି, କଡ଼େଇରୁ ତେଲ ବି ଛାଡ଼ିଲାଣି। ତ ଏଇ ଷ୍ଟେଜରେ ଆମେ କିଛି ମେଥି ପତ୍ର ଆଡ୍ କରିବା। ମେଥି ପତ୍ରଟା ନିହାତି ଆଡ୍ କରିବେ, ଆର ଫ୍ଲେଭରଟା ବହୁତ ଭଲ ଆସିଥାଏ। ହାଫ ଚାମଚ ଆଡ୍ କରିବେ, ବେଶୀ ଆଡ୍ କରିବେନି। ଆଉ 1ରୁ 2 ସେକେଣ୍ଡ ପାଇଁ ତାକୁ ଟିକେ ଛାଡ଼ିଦବା। ମସଲା ଆମର ପୁରାପୁରି ହେଇଗଲା। ଏଇ ଷ୍ଟେଜରେ ଆମେ ଗୋଟେ ଗିନା ଗରମ ପାଣି ଆଡ୍ କରିବା। ପାଣିଟା ସବୁବେଳେ ଗରମ କରିକି ଦେବେ। ମୁଁ ଅଲରେଡି ଗରମ କରିକି ରଖିଥିଲି, ଥଣ୍ଡା ପାଣି କେବେ ବି ଆଡ୍ କରିବେନି। ଗ୍ରେଭି ପାଇଁ ଗ୍ରେଭି ଆପଣଙ୍କର ମାନେ ଗ୍ରେଭି ଆପଣଙ୍କ ପସନ୍ଦ ଅନୁସାରେ ରଖିବେ, ଯେତିକି ଆପଣଙ୍କର ଦରକାର ସେଇ ଅନୁସାରେ ଗ୍ରେଭି ରଖିବେ। ବର୍ତ୍ତମାନ ଆମେ ଲୁଣ ଆଡ୍ କରିବା। ଲୁଣ ଆପଣ ସବୁବେଳେ ନିଜ ପସନ୍ଦ ଅନୁସାରେ ଆଡ୍ କରିବେ। ଯଦି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର ତ ନିଶ୍ଚୟ କରିବେ। ଯଦି ଫେସବୁକ୍ ପେଜରେ ଦେଖୁଥାନ୍ତି, ଫଲୋ ତ ନିଶ୍ଚୟ କରିବେ। ଠିକ ଅଛି, ବର୍ତ୍ତମାନ ଆମେ ମସଲା ହେଇଗଲା, 5 ମିନିଟ୍ ପାଇଁ ଲିଡ୍ ଦେଇଦେବା। ଜଷ୍ଟ ଫୁଟିବ, ଫୁଟିକି 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ 5 ମିନିଟ୍ ହେଇଗଲା, ଦେଖିଦେବା ଗ୍ରେଭି କୋଉ ଟାଇପର ଅଛି। ୱାଓ, ଗ୍ରେଭି ଆମର ହେଇଗଲା ରେଡି। ଏଇ ଷ୍ଟେଜରେ ଆମେ ଛାଣି ରଖିଥିବା ପନିର ସବୁକୁ ପକେଇବା। ବର୍ତ୍ତମାନ ମୁଁ ପନିର ସବୁକୁ ପକେଇଦେଲି। ପକେଇଲା ଦେଖନ୍ତୁ ତରକାରୀ କେତେ ବଢିଆ ଲୁକ୍ ଆସିଛି। ବର୍ତ୍ତମାନ ଏଇ ଷ୍ଟେଜରେ ମୁଁ କ୍ଷୀରରୁ କାଢି ରଖିଥିବା ସରକୁ ଆଡ୍ କରିବି ତା ଦେହରେ, ତାକୁ ଯୋଉଟାକୁ ଆମେ ମଲେଇ ବୋଲି କହୁଛେ। ବାସ୍, ଆମର ତରକାରୀ ହେଇଗଲା। ବର୍ତ୍ତମାନ ତରକାରୀ ରେଡି। ବର୍ତ୍ତମାନ ଆମର ବଟର ପନୀର ରେଡି। ତ ଟେଷ୍ଟ କରିବା। ଆକୁ ଆପଣ ଭାତରେ, ରୁଟିରେ, ଯାହା ସାଙ୍ଗରେ ବି ଖାଇପାରିବେ। ଆଉ ଟେଷ୍ଟ କରିକି କହିବେ। ଆପଣ ଘରେ ନିଜେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମତେ କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ବାଏ ବାଏ।